କୋଉଠି ଅଛନ୍ତି? ନିମାପଡ଼ାରେ।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଯେକୌଣସି ଭିଡ଼ିଓ ବି ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଏବେ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ସକାଳ ହେଇଯାଇଛି। ବୋଉ ଆମର ଏଠି ବର୍ତ୍ତମାନ ଓଳିଆ ଓଳି କଲାଣି ଦାଣ୍ଡ। ଏପଟେ ଭାଉଜ ବି ଆମର ଓଳିଆ ଓଳି କରୁଛନ୍ତି। ଭୋର ହେଲା ମାନେ ଯିଏ ଯାହା ଡ୍ୟୁଟିରେ ଯିଏ ବର୍ତ୍ତମାନ ଲାଗିଗଲେ। ଏଠି ଭାଉଜ ଆମର ଓଳିଆ ଓଳି କରୁଛନ୍ତି। ଏପଟେ ବୋଉ ବି ଏପଟେ ଉଠୁଛନ୍ତି। ଏପଟେ ବଡ଼ ବୋଉର ଆମର ଗେଟ୍ ଖୋଲା ହେଇନି ବୋଧେ, ବଡ଼ ବୋଉର ଉଠି ନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଭାଉଜ ଆମର କେତେ ପରିଷ୍କାର ଭାବରେ ଓଳେଇ ନେଉଛନ୍ତି, ଆଉ କିଛି ରଖୁନାହାନ୍ତି, ଗୋଟାଏ ପତ୍ର ବି ରଖୁନାହାନ୍ତି ସେ ଆଉ। ଏବେ ସକାଳୁ ସକାଳୁ ବର୍ତ୍ତମାନ ଦେଖନ୍ତୁ, ସକାଳ ହେଇଯାଇଛି। ବର୍ତ୍ତମାନ ଗୁଡ଼ୁ ଏଇଠି ଦେଖନ୍ତୁ ଫୁଲ ତୋଳାରେ ଲାଗିଛି। ସକାଳୁ ଉଠିକିରି ଡାଲା ଧରିକି ପଳେଇ ଆସିଛି ଫୁଲ ତୋଳିବା ପାଇଁ। ଶୁଣୁ, କେଇଟା ଫୁଲ ତୋଳିଲନି?
ଦେଖିଲ।
କେଇଟା ଦେଖି, କେଇଟା ଗଣି ଦଉନ। ଗଣି ଦଉନ କେଇଟା ଫୁଲ?
ଟିକେ ଫୁଲ ତୁଳସୀ।
ଫୁଲ କୋଉଠି ଅଛି ବର୍ତ୍ତମାନ ଗୁଡ଼ୁ ଦେଖୁଛି। ଦେଖନ୍ତୁ, ଖୋଜି ଖୋଜିକି ତଳ ଆଡ଼ୁ, ଉପରକୁ ତ ହାତ ପାଇବନି, ତଳ ଆଡ଼େ ଯେତେ ଫୁଲ ଅଛି ସବୁ ବର୍ତ୍ତମାନ ଗୋଟି ଗୋଟି କରି ଖୋଜା ହେଇକି ତୋଳା ହେଉଛି। କେତେ ଫୁଲ ହେଇଛି ଆମ ଟଗର ଗଛରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗଛ। ଦେଖନ୍ତୁ କେତେ ଫୁଲ ହେଇଛି ଟଗର।
ମୋ ହାତ ଦେଖିଲ।
ହୁଁ।
ହଁ।
ହାତ ପାଉଛି?
ହଁ।
ହଁ, ତାହେଲେ ଫୁଲ ତୋଳିବା ପାଇଁ ଦେଖନ୍ତୁ, ମନ୍ଦାର ଫୁଲ ତୋଳିକିରି ପଳେଇ ଆସି। ବୋଉ ଏଇଠି ବି ଆମର ଫୁଲ ତୋଳିବାରେ ଲାଗିଲେ। ଗୁଡ଼ୁ ଏଇଠି ଦେଖନ୍ତୁ କୁଆଡ଼େ ଯାଇକିରି କ'ଣ କରୁଛି ଦେଖନ୍ତୁ। ଆରେ ଗୁନୁ, ସାଡ଼େ କେହି ଯାଇଛ? ଏଇ ଗୁନୁ, ଗୁନୁ, ଦେଖିବା ପ୍ରୀତି କ'ଣ କରୁଛନ୍ତି। ବର୍ତ୍ତମାନ ପ୍ରୀତି ବି ଉଠିଗଲାଣି। ଏ ଦୁଆରେ ବର୍ତ୍ତମାନ ଗୋବର ପାଣି ପକଡ଼ିଲା ଓଳେଇବା ପାଇଁ। ଆମ ତିନିଟା ଯାକ ଗାଈ ଏଇଠି। ପ୍ରୀତିଙ୍କର ବି ଗୋବର ପାଣି ପକେଇବା ସରିଗଲା। ଏବେ ଫାଇନାଲି ଝାଡ଼ୁ ପୋଛା ହବ। ବର୍ତ୍ତମାନ ଲାଗିଗଲେ ତାଙ୍କ କାମରେ ସେ। ସକାଳୁ ସକାଳୁ ଅସ୍ତ୍ର ଧରି ପକେଇଲେ ସିଏ। ବର୍ତ୍ତମାନ ଯେମିତି ଯୁଦ୍ଧ କରିବାକୁ ସମସ୍ତେ ଖଣ୍ଡା ଧରି ପକାନ୍ତି, ବର୍ତ୍ତମାନ ସକାଳ ହେଲା ମାନେ ଏମାନଙ୍କର ଡ୍ୟୁଟି ହେଲା ଖରିକା ମୁଠା। ଖରିକା ମୁଠା ଧରିକିରି ସିଏ ତାଙ୍କର ଚଲେଇଲେ। ଏମିତି ଝାଡ଼ୁ ପୋଛା ପୋଛା କରି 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 ବର୍ତ୍ତମାନ ଦେଖନ୍ତୁ, ସେଠୁ ଆସିଲେ ଏଠୁ ଏମିତି ଆ ଭିତରେ ପଶିଯିବେ ଏତକ। ପୁଣି ଏଠୁ ଆସିବେ, ଗାଈମାନଙ୍କ ପଛପଟେ ଯାଇକିରି ସେମିତି ଯାଇକି ବାରିକି ଯିବେ। ବାରିକି ତ ଆହୁରି ଅଛି। ଆଉ କୁଟା ଖାଇବା ପାଇଁ ଦେଖନ୍ତୁ କ'ଣ ହେଉଛି ସେ।
ତା ମୁଣ୍ଡରେ ଦେଖନ୍ତୁ, ଟିକେ ନାକୁ ଜନ୍ମ ବେଳେ ଧଳା ଚିହ୍ନ ଥିଲା ବୋଲି ତାକୁ ମୁଁ ଦେଇଥିଲି ତା ନାଁ ଚାନ୍ଦ। ମୁଣ୍ଡ ମଝିରେ ତାର ଅଛି ବୋଲି ଚିହ୍ନଟା। ସକାଳୁ ସକାଳୁ ବର୍ତ୍ତମାନ ଗୁଡୁ ଲାଗି ପଡ଼ିଛନ୍ତି ଖେଳିବାରେ, ଖେଳରେ। ସକାଳୁ ଉଠିଲେ, ଆପଣ ଦେଖୁଛନ୍ତି, ଫୁଲ ତୋଳିଲେ। ଫୁଲ ତୋଳି ସାରିଲା ପରେ ବର୍ତ୍ତମାନ ଏଠି ଖେଳରେ ପୁରା ବ୍ୟସ୍ତ। କଣ ଗାଡ଼ି ଚଲେଇ ଯାଉଛି? ଗଲା ଗଲା ଗଲା, ଭାଙ୍ଗିଛି ଗଲା। ପୋକ ନଉଟି ପଇଲା, ଭାଙ୍ଗିଯିବ ପରା ସେମିତି। ଦେଖନ୍ତୁ, ଖେଳନା ତାର କେତେ ଆଡ଼େ ଥୁଆ ହେଇଛି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଝାମ୍ପଠୁ କେଯାଏ ରୁମ ବାହାରୁଛି। ଇଏ କେତେ ଦିନ ହେଲେ ଗାଧେଇନି, କେତେ ଦିନ ହେଲେ ପାନିଆ କରିନି। ରହ। ସଦାବେଳେ ପାଇଁ ନଙ୍ଗଳା ମୂଳା ହିଁ ମିଳୁଛି, ଜମା ପ୍ୟାଣ୍ଟ ସାର୍ଟ ପିନ୍ଧୁ।
No, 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 no.
ସେମିତି ଠିଆ ଦୁଷ୍ଟ ହଉଛୁ, କଥା ମାନୁନୁ ତୁ। ବର୍ତ୍ତମାନ ଦେଖନ୍ତୁ, ଝାମ୍ପର ଆମର କେଡ଼େ କେଡ଼େ ଚୁଟି ହେଇଗଲି। ଇଏ ଗୋଟେ ପିଲା ସେଲୁନକୁ ଯାଉନି, ଚୁଟି କାଟୁନି। ହେଁ, କାଇଁ ଏତେ ଦୁଷ୍ଟ ହଉଛୁ କଣ ପାଇଁ? ହଁ, ର ର। ହୁଁ। ମାଛ ଶୁଖୁଆ ହେଲେ ତାକୁ ଆଉ କହିବାକୁ ପଡ଼ିବନି କି ଡାକିବାକୁ ବି ପଡ଼ିବନି, ସିଏ ଯାଇକି ଆଗରେ ହାଜର ହେଇଯାଇଥିବ ତାଙ୍କ ପାଖରେ। ମାନେ ମାଛ ତ ଘୋରିଆ ହେଉଛି ହେଉଛି, ଶୁଖୁଆ ବି ଘୋରିଆ ହେଇଗଲା। ଠିଆ ହବ, ଟେକାଟେ ଥୁଆ ହବ ଏଠି। ବର୍ତ୍ତମାନ ବୋଉ ଆମର ଗାଈ ପେଇବାକୁ ବାଲ୍ଟିରେ ପାଣି ମୋଡ଼ିକି ଏଠି ଥୋଇଛି। ଗଲା ସିଧା, ଆଇଁଷ ହାତ ସବୁ ଉଡ଼େଇ ଦେଲା ତା ଦେହରେ। ଗଲା ତ ପାଣି ଗଲା, ସାରିଦେଲା। ବର୍ତ୍ତମାନ ଝାମ୍ପ ଦେଖନ୍ତୁ ଏଠି କେମିତି ଜଗିକି ବଇଛି। ତାକୁ କିନ୍ତୁ ଗୋଟାଏ ଦଉନାହାନ୍ତି କେହି। ଝାମ୍ପଲ, ଝାମ୍ପ ତ ଦଉନାହାନ୍ତି। ଝାମ୍ପୁଲି ଖୋଜୁଛି, ଲୁଚିଛି ମୁଁ ଏପଟେ। ଏଇ।
ବାବା କୋଉଠି ଲୁଚିଲା ବୋଧେ? କୋଉଠି ବାବା ଲୁଚିଲା? ବାରି ବୋଧେ।
ଏବେ ଟିକେ ରାଗିକି ତାକୁ ବାଡ଼େଇ ନେଲି। ମୁଁ ମନା କଲି, ମୁଁ କହିଲି ଆଉ କଥା ହେବିନି ତୋ ହାତରେ। ସେ ମୋତେ ଚାରିପଟ ଘର ଚାରିପଟ ବୁଲି ବୁଲିକିରି ମୋତେ ଖୋଜୁଛି। ମୁଁ ଟୋଟାଲ କଥା ହେବିନି ତୋ ମାତ୍ରେ। ଆଁ? ମାନେ ଚାମଚଟା ଦେବି ବୋଲି ସେ ମୋତେ ଖୋଜୁଛି। ମୁଁ ଘଣ୍ଟେ ହେଲି।
କୋଉଠି ଅଛନ୍ତି? ନିମାପଡ଼ାରେ ଖାଇସାରିଛନ୍ତି? ନା ନା, ନାଇଁ କ୍ଷୀର।
କେମିତି ଫୋନରେ ସେ କଥା ହେଉଛି ଦେଖନ୍ତୁ।
କାହା ପାଖକୁ ଫୋନ୍ ହେଇଛି?
ଇଏ ମୋ ମାମୁଁ ପାଖକୁ।
ମାମୁଁ ପାଖକୁ?
ହୁଁ।
ଓହୋ।
ଆମ ଅଜା ପାଖକୁ।
ମାମୁଁ କ'ଣ କହୁନ୍ତି?
ମାମୁଁ ଖାଇସାରିଛନ୍ତି।
ଖାଇସାରିଲେଣି? ତାପରେ?
ଇଏ ବିଟା ମାମୁଁ।
ବିଟା ମାମୁଁ? ଓହୋ, ତାପରେ?
ତାପରେ ଆଈ।
ତାପରେ ଆଈ।
ହୁଁ।
ହଁ, କହୁନ ଫୋନରେ ସେଟା ହାଲୋ ହାଲୋ ହେଲେନ୍ତି ପୁରା।
ତାପରେ ହେ ହେ ଫୋନ କଲେ।
ହଁ, ଦେ କଥା ହେଇଯାଅ।
ମୁଁ କାଟିଦେଲି।
ହଁ, ଦେ କଥା ହେଇଯାଅ।
ସୁଗମ କୋଉଠି ବସିଛି?
ବଣ ଆଡ଼େ ପଶି ଯାଇନ୍ତି?
ହୁଁ।
ହଁ, ଦେ ଆଉ ଥରେ କଥା ହେଇଯାଉନ।
ହଗୁନ୍ତି ଆଉ ମୁତୁନ୍ତି।